ମହାପ୍ରଭୁଙ୍କ ରଥଯାତ୍ରା, ଏଥିପାଇଁ କୋଭିଡ କଟକଣା ମଧ୍ୟରେ ରଥଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆଜି ବିଧିବଦ୍ଧ ଭାବେ ସୂତା ବାଡ଼ିଆ ସହ ବିନ୍ଧି ଅନୁକୂଳ କରାଯାଇଛି। ସେପଟେ ରଥ ନିର୍ମାଣ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ଆଜିଠାରୁ ରଥଖଳାରେ ଲାଗୁ ହେଲା ବାୟୋ ବବଲ ବ୍ୟବସ୍ଥା। ରଥଖଳାକୁ ସମ୍ପୂର୍ଣ୍ଣ ନିଷିଦ୍ଧାଞ୍ଚଳ ଘୋଷଣା କରାଯିବା ସହ କେବଳ ରଥ କାର୍ଯ୍ୟରେ ନିୟୋଜିତ ସେବକ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକୃତ କର୍ମଚାରୀମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇଛି। ଜିଲ୍ଲାପାଳ ଓ ଏସ୍ପି ରଥଖଳାରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ସେବକଙ୍କୁ ଶ୍ରୀମନ୍ଦିର ପ୍ରଶାସନର କୋଭିଡ କେୟାର ସେଣ୍ଟରରେ ରଖାଯାଇଛି।
ମହାପ୍ରଭୁଙ୍କ ରଥଯାତ୍ରା, ଏଥିପାଇଁ ଚଳଚଞ୍ଚଳ ରଥଖଳା। ବିଧି ମୁତାବକ ଶୁକ୍ରବାର ଆରମ୍ଭ ହୋଇଛି ତୁମ୍ବରେ ସୂତାବାଡ଼ିଆ ସହ ବିନ୍ଧ ଅନୁକୂଳ କାର୍ଯ୍ୟ। ନନ୍ଦିଘୋଷ ରଥର 16ଟି, ତାଳଧ୍ୱଜ ରଥର 14ଟି ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର 12ଟି ତୁମ୍ବର ସୂତାବାଡ଼ିଆ କାର୍ଯ୍ୟ ଜାରି ରହିଛି। ସେଭଳି ସେବକଙ୍କ ସୁରକ୍ଷା ଦୃଷ୍ଟିରୁ ଶୁକ୍ରବାର ରଥଖଳାରେ ବାୟୋବବଲ କଟକଣା ଜାରି କରାଯାଇଛି। ଜିଲ୍ଲାପାଳ ଓ ଏସ୍ପି ରଥଖଳାକୁ ଯାଇ ବାୟୋବବଲ ବ୍ୟବସ୍ଥାର ଯାଞ୍ଚ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବେ ଆସନ୍ତୁ ଜାଣିବା ଜୈବ ବଳୟ କ'ଣ। ଜୈବ ବଳୟ ବା ବାୟୋବବଲକୁ ଇକୋ ବବଲ ମଧ୍ୟ କୁହାଯାଇଥାଏ। ଏହା ଏକ ପ୍ରକାର ସୁରକ୍ଷିତ ବାତାବରଣ। ଯେଉଁ କାମ ପାଇଁ ଜୈବ ବଳୟ କରାଯାଇଥାଏ, କେବଳ ସେହି କାମର କର୍ମଚାରୀମାନେ ଏହାରି ମଧ୍ୟରେ ରହିଥାନ୍ତି। ଏହା ଏଭଳି ଏକ ବାତାବରଣ ଯେଉଁଠି ବାହାର ଦୁନିଆ ସହ ସବୁ ସମ୍ପର୍କ କଟିଯାଇଥାଏ। ଏହା କ୍ୱାରେଣ୍ଟାଇନରେ ରହିବା ଭଳି, ହେଲେ ନିୟମ ବହୁତ କଠୋର। ଏହି ଜୈବ ବଳୟକୁ ଯିଏ ଥରେ ପଶିଯାଏ, ସେ ବାହାର ଦୁନିଆ ସହ ସମ୍ପର୍କ ରଖିପାରେନି। ଏମିତିକି ଏହାରି ମଧ୍ୟରେ ଥିବା କରୋନା ଟେଷ୍ଟ ଟିମ୍ ମଧ୍ୟ ବାହାରକୁ ଯାଇପାରନ୍ତି ନାହିଁ। ଜୈବ ବଳୟ ଭିତରେ ସେହିମାନେ ରୁହନ୍ତି ଯେଉଁମାନଙ୍କ କରୋନା ଟେଷ୍ଟ ହୋଇଥାଏ ଓ ରିପୋର୍ଟ ନେଗେଟିଭ୍ ଥାଏ। ରଥଖଳାରେ ପୋଲିସ ମୁତୟନ ସହିତ ସ୍ୱତନ୍ତ୍ର ଲୁହା ବ୍ୟାରିକେଡିଂ କରାଯାଇଛି। ରଥ ନିର୍ମାଣ ସେବକ ଓ ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ବ୍ୟତୀତ ଅନ୍ୟ କାହାରିକୁ ରଥଖଳାକୁ ଛଡ଼ାଯାଉ ନାହିଁ। ନିୟମ ଉଲ୍ଲଂଘନ କଲେ କଡ଼ା ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ମେନ୍ ଟାର୍ଗେଟ ରହିବା କଥା କି କୌଣସି ପଜିଟିଭ ଲୋକ ସେ ରଥ ଖୋଲା କାମ ଭିତରେ ପଶିବନି, ତ ସେଟାକୁ ଆମେ ଇନସିଓର କରୁଛୁ ଇନିସିଆଲି ହିଁ ଟେଷ୍ଟିଂ କରିକି।
ଯେଉଁମାନେ ବାୟୋ ବବଲରେ ରହୁଛନ୍ତି, ତା ପାଖରେ କ୍ଲୋଜ୍ ପ୍ରକ୍ସିମିଟିରେ और କିଏ ଯିବେ ନାହିଁ। ପୁଲିସ ସାଇଡରୁ ଆମେ ଟିକେ ବ୍ୟାରିକେଡିଂ ସିଷ୍ଟମ କରୁଛୁ, ତାକେ ଭିତରେ ଯୋ ଯିବେ ରଥଖଲା ଜାଗାରେ ସିର୍ଫ ଅଥରାଇଜ୍ଡ ପର୍ସନାଲ ଯିବେ।
ଏ ଯାବତ୍ 18 ଜଣ ରଥ ନିର୍ମାଣ ସେବକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 12 ଜଣ ବିଶ୍ୱକର୍ମା ସେବାୟତ ଥିବାବେଳେ 6 ଜଣ ଭୋଇ ସେବକ ଅଛନ୍ତି। ରଥ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ରଥ ନିର୍ମାଣ ସେବକଙ୍କର କୋଭିଡ ଟେଷ୍ଟ କରାଯାଉଛି। ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସେମାନଙ୍କୁ ଶ୍ରୀଗୁଣ୍ଡିଚା ଭକ୍ତ ନିବାସରେ ସଙ୍ଗରୋଧରେ ରଖାଯାଉଛି। ନେଗେଟିଭ୍ ରିପୋର୍ଟ ଥିଲେ ରଥ ନିର୍ମାଣରେ ସାମିଲ ହେଉଛନ୍ତି। ପଜିଟିଭ୍ ଥିଲେ ନୀଳାଚଳ ଭକ୍ତ ନିବାସ କୋଭିଡ କେୟାର ସେଣ୍ଟରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ସେପଟେ ରଥ ନିର୍ମାଣରୁ ଆରମ୍ଭ କରି ରଥଯାତ୍ରା ପର୍ଯ୍ୟନ୍ତ ସମସ୍ତ ସେବାୟତ କଟକଣାକୁ ମାନି ପ୍ରଶାସନକୁ ସହଯୋଗ କରିବେ ବୋଲି କହିଛନ୍ତି।
ବାୟୋ ବବଲ ସେଇ ହିସାବରେ ବି ଆମେ କ୍ରିଏଟ୍ କରିବାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ ହେଇଛି। ନିର୍ମାଣରେ ଯୋଗଦାନ ଅଛି, ସେମାନଙ୍କ କାର୍ଯ୍ୟକ୍ରମ ଅଛି, ସୁପରଭିଜନ ଅଛି, ସେଟା ସେହି ଅଫିସିଆଲ ମାନେ ଭିତରକୁ ଯିବେ, ଯେମିତି କମ୍ରୁ କମ୍ ଯିବେ।
ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯାତ୍ରାରେ ଏମିତି କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ସମସ୍ତ ସେବାୟତ ସୁସ୍ଥ ଅବସ୍ଥାରେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବେ ଏବଂ ମହାପ୍ରଭୁଙ୍କ ଯାତ୍ରା ନିଶ୍ଚିତ ଭାବରେ ଭଲରେ ହେବ।
ଗୋଟିଏ ପଟେ ରଥଖଳାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିହତ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି। ହେଲେ ବିଶ୍ୱ ନିୟନ୍ତାଙ୍କ କାର୍ଯ୍ୟ କିଭଳି ନିର୍ବିଘ୍ନରେ ହେବ, ତାହା ମହାପ୍ରଭୁଙ୍କ ଇଚ୍ଛା ବୋଲି ନିଜକୁ ସମର୍ପି ଦେଇଛନ୍ତି ସେବାୟତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।